ଯାହାକୁ ଓଡ଼ିଶାର ରାଜଧାନୀ କୁହନ୍ତି, ସେଠି ଗୋଟେ ଆତଙ୍କବାଦୀ ଆସିକି ଗୋଟେ ସରକାରୀ ଘରେ ଭଡ଼ା ନେଇକି ରହୁଛି। ତମ ଜାଣିନା କାହାକୁ ଭଡ଼ା ଦଉଛ, କିଏ ନା ଜାଣି ଶୁଣିକି ତମେ ତାକୁ ଭଡ଼ା ଦେଇଥିଲ? ଯେଉଁ ଆତଙ୍କବାଦୀକୁ ସାରା ଭାରତବର୍ଷରେ ବ୍ୟାନ୍ କରାହେଇଛି, ସେଇ ଆତଙ୍କବାଦୀ ସହିତ ଏମାନେ ସମ୍ପର୍କ। ଆମ ଓଡ଼ିଶା ପୋଲିସଙ୍କର କାମ କ'ଣ? ଯେତେବେଳେ ଏଠି ଗୋଟେ ସାଧାରଣରେ ଗୋଟେ ଫ୍ୟାମିଲି ଝଗଡ଼ାରେ ତା ସ୍ୱାମୀ କି ସ୍ୱାମୀ ତା ସ୍ତ୍ରୀର ବେକ କାଟି ଦେଉଛି, କିଏ କାହା ମୁଣ୍ଡକୁ ଛେଚି ଦେଉଛି, କିଏ କାହାକୁ ଛୁରୀ ମାରି ଦେଉଛି, ଏଠି କ୍ରାଇମ୍ ଉପରେ କଣ୍ଟ୍ରୋଲ ଅଛି କି ଓଡ଼ିଶାରେ ମୋହନ ମାଝୀଙ୍କର, ତାଙ୍କ ପୋଲିସଙ୍କର? ଯେତେବେଳେ କଂଗ୍ରେସର ସର୍ବୋଚ୍ଚ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ ନମାଜ ଚାଲିଥିଲା ବେଳେ ଯଦି କୌଣସି ଜେହରିଲା ସାପ ଆସେ, ବିଷଧର ସାପ, ତାକୁ ନମାଜ ଛାଡ଼ିକି ବାଡ଼େଇକି ମାରିଦେବା ଦରକାର। ସେମିତି ବିଜେପି ଆଉ ଆରଏସ୍ଏସ୍କୁ ନମାଜ ଛାଡ଼ିକି ତାକୁ ମାର। ଯେତେ ଲଫଡ଼ା ହେଉଛି କାହା ପାଇଁ ହେଉଛି ଆପଣ ଜାଣୁନାହାନ୍ତି? ଇହୁଦୀଙ୍କ ସହିତ କାହାର ଦୁଶ୍ମନ, ଖ୍ରୀଷ୍ଟିଆନଙ୍କ ସହିତ କାହାର ଦୁଶ୍ମନ, ବୁଦ୍ଧିଜୀବଙ୍କ ସାଙ୍ଗରେ ଦୁଶ୍ମନ କାହାର, ହିନ୍ଦୁମାନଙ୍କର ଦୁଶ୍ମନ କିଏ ଭାବୁଛି, କୋଉ ସମ୍ପ୍ରଦାୟ ଲୋକ ଭାବୁଛନ୍ତି? କଥା କହୁଛନ୍ତି ମୋହନ ମାଝୀ ସରକାର। ଏ ମୋହନ ମାଝୀ ସରକାର ଏ ପାଇଁ କେବେ ସମ୍ବେଦନଶୀଳ ନୁହଁ। ଇଏ କେବଳ ଇଏ ଯେଉଁ ଗାଁ ରାଜନୀତି, ଯେମିତି ନବୀନ ବାବୁ ଆଉ ମୋହନ ବାବୁ ଇଏ ଗାଁ ରାଜନୀତିରେ, ଗାଁରେ ଯେମିତି ଝଗଡ଼ା ଲାଗନ୍ତି ରାଜନୀତି ପାଇଁ, ତୁ ବିଜେଡି ମୁଁ ବିଜେପି କଂଗ୍ରେସ, ସେଇ ଝଗଡ଼ା ଏଠି କରୁଛନ୍ତି। ରାଜ୍ୟ ସୁରକ୍ଷା କଥା ଏମାନଙ୍କର ଚୁଲିକି ଯାଉ। ବହୁ ବର୍ଷ ହେଲା ବକୁଛି ଯେ ଆମେମାନେ କହୁଛୁ ଯେ ଓଡ଼ିଶା ଆତଙ୍କବାଦୀଙ୍କର ଗୋଟେ ଅତି ସବୁଠୁ ମାନେ ସୁରକ୍ଷିତ ଜାଗା ପାଲଟିଛି। ଆତଙ୍କବାଦୀ ଯେତେ ଧରା ପଡ଼ିଛନ୍ତି ଓଡ଼ିଶାରୁ, ଦେଖିଛନ୍ତି, କେତେବେଳେ କେନ୍ଦ୍ରାପଡ଼ାରୁ ଧରା ପଡ଼ିଛନ୍ତି, କେତେବେଳେ ଭଦ୍ରକରୁ, ବର୍ତ୍ତମାନ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ମଧ୍ୟ ଆଗରୁ ଆମେ ଦେଖିଛନ୍ତି କେମିତି ଜଣେ ବମ୍ ଭିଡ଼ୁ ଭିଡ଼ୁ ଛାତ ଉପରେ ସେ ଫାଟିକି କେମିତି 2 ଜଣ ମଲେ। ଏସବୁ କେଉଁଠୁ ଏ ଶିକ୍ଷା ଆସୁଛି? ଏଇ ଯେଉଁ ମାଦ୍ରାସା ଶିକ୍ଷା, ଯେଉଁ ମଦ୍ରସାରେ ପାଠ ପଢ଼ିକି ଏଇ ଯେଉଁ ଶିକ୍ଷା। ଭୁବନେଶ୍ୱର ବୋଲି ଭଳି ଗୋଟେ ସମ୍ବେଦନଶୀଳ ଜାଗା, ଯାହାକୁ ଓଡ଼ିଶାର ରାଜଧାନୀ କୁହନ୍ତି, ସେଠି ଗୋଟେ ଆତଙ୍କବାଦୀ ଆସିକି ଗୋଟେ ସରକାରୀ ଘରେ ଭଡ଼ା ନେଇକି ରହୁଛି। ବସ୍ତିରେ ରହୁଥିଲା, ପୁଣି ଭଡ଼ାରେ ରହୁଛି। ଯାହା ବି ହଉ, ସେଠି ଭଡ଼ା ନେଇକି ରହୁଛି। ଭଡ଼ା ଦେଇଥିବା ବ୍ୟକ୍ତି ଯିଏ, ସେ ବାବୁଙ୍କର ଟିକେ ମୁହଁ ଟିକେ ଆଗେ ଦେଖିବା ଦରକାର। ତମେ ଯାହାକୁ ଭଡ଼ା ଦଉଛ, ସରକାରୀ ବାବୁ ଯିଏ, ତମ ଜାଣିନା କାହାକୁ ଭଡ଼ା ଦଉଛ, କିଏ ନା ଜାଣି ଶୁଣିକି ତମେ ତାକୁ ଭଡ଼ା ଦେଇଥିଲ, ତା ସାଙ୍ଗରେ ସାମିଲ ଥିଲ, ଇଏ ମଧ୍ୟ ଗୋଟେ ସ୍ପଷ୍ଟ ହେବା ଦରକାର। ତାକୁ ମଧ୍ୟ ସ୍କାନରକୁ ନିଆଯାଉ। ଦିଲ୍ଲୀ ପୋଲିସ ପାତାଳରୁ ଥିଲେ ବି ଖୋଜିକି ବାହାର କରେ କାହାକୁ, ଆତଙ୍କବାଦୀଙ୍କୁ। ଏଇଟା ଜାଣିଥାନ୍ତୁ। ଏନ୍ଆଇଏ ଆମ ଓଡ଼ିଶାର ବର୍ତ୍ତମାନ ତ ନୂଆ ଏନ୍ଆଇଏ ଶାଖା ଖୋଲିଛି। ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଯେଉଁ ସବୁ ଅଛି, ବର୍ତ୍ତମାନ କୁଆଡ଼େ କୁଆଡ଼େ ଧଇଲେଣି। କେରଳରୁ ବର୍ତ୍ତମାନ 7 ଜଣ ଧଇଲା। ତାଙ୍କୁ ଯେତେବେଳେ ଯାଞ୍ଚ କରାହେଲା, ସେ ଆତଙ୍କବାଦୀ ଲିଙ୍କ, ଯେଉଁ ଆତଙ୍କବାଦୀକୁ ସାରା ଭାରତବର୍ଷରେ ବ୍ୟାନ୍ କରାହେଇଛି, ସେଇ ଆତଙ୍କବାଦୀ ସହିତ ଏମାନେ ସମ୍ପର୍କ। ପାକିସ୍ତାନ ପାଇଁ ଜାସୁସି କରୁଥିବା କିଛି ଯୁବକ ଧରା ପଡ଼ିଲେ ୟୁପିରେ ଏବେ। ଆଉ ତମେ ଦେଖିବ ଯେ ସେ ତା ଭିତରେ ଓଡ଼ିଶାରେ ସେ ଲିଙ୍କ ଆସିକି ପହଞ୍ଚିଗଲାଣି। ଯେଉଁମାନେ ଭାରତ ବିରୋଧରେ ସବୁବେଳେ ଗୋଟିଏ ମଜହବର ଲୋକମାନେ ଭାରତ ବିରୋଧରେ, ଆମେ ଯଦି କହିବା ମଜହବକୁ ଆଣିବା କଥା ନୁହଁ, ତାହେଲେ ସେ କେଉଁ ମଜହବର ଲୋକ? ଯେତିକି ଆତଙ୍କବାଦୀ ଧରା ହେଉଛନ୍ତି କେଉଁ ମଜହବର? ଭାରତକୁ ବର୍ବାଦ କରିବା ପାଇଁ ଏମାନେ ତ ଅନେକ ବସିଛନ୍ତି ଚାତକ ପକ୍ଷୀ ଭଳି ନା। ତ ବର୍ତ୍ତମାନ ଇଏ ଯେଉଁ ଭାରତ ଗତିବିଧି ପାଇଁ ତାକୁ ଧରା ହେଲା, ଆମ ଓଡ଼ିଶା ପୋଲିସଙ୍କର କାମ କ'ଣ? ଯେତେବେଳେ ଏଠି ଗୋଟେ ସାଧାରଣରେ ଗୋଟେ ଫ୍ୟାମିଲି ଝଗଡ଼ାରେ ତା ସ୍ୱାମୀ କି ସ୍ୱାମୀ ତା ସ୍ତ୍ରୀର ବେକ କାଟି ଦେଉଛି, କିଏ କାହା ମୁଣ୍ଡକୁ ଛେଚି ଦେଉଛି, କିଏ କାହାକୁ ଛୁରୀ ମାରି ଦେଉଛି, ଏଠି କ୍ରାଇମ୍ ଉପରେ କଣ୍ଟ୍ରୋଲ ଅଛି କି ଓଡ଼ିଶାରେ ମୋହନ ମାଝୀଙ୍କର, ତାଙ୍କ ପୋଲିସଙ୍କର? କେବଳ ଫ୍ୟାମିଲି ଝଗଡ଼ା ଯେତେବେଳେ ଯେଉଁଠି ହେଲା ବେଳକୁ ଥାନାରେ ବାବୁମାନଙ୍କର ତ ଯେଉଁ ହିସାବ ଦେଖିଲେ ନ ସରେ, ତାଙ୍କ କଥାବାର୍ତ୍ତା ନ ଦେଖିଲେ ତମେ ଯିବ, ଗୋଟେ ସାଧାରଣ ଲୋକଟେ ଥାନାକୁ ଗଲାବେଳକୁ ଡର ଲାଗୁଛି ବର୍ତ୍ତମାନ। ଇଏ କ'ଣ ପୋଲିସ ପବ୍ଲିକ ସମ୍ପର୍କ? କି ସମ୍ପର୍କ? ଅଭ୍ୟର୍ଥନା କକ୍ଷ କ'ଣ ପାଇଁ ରହିଛି? କିଛି ନାହିଁ। ତମେ ସେଠି ଗଲେ ସେଇଭଳି ଟର୍ଚର। ତମେ ଏଠି ପୋଲିସ ମାନଙ୍କର ଡ୍ୟୁଟି କିଛି, ପୋଲିସ କେବଳ ଏଠି ହେଲମେଟ୍ ଚେକିଂ କରିବେ, ଆଉ ତ ଯାହା ଚେକିଂ ହେଉଛି ଆମେ ସବୁ ଜାଣିଛନ୍ତି। କେତେ ଧରପକଡ଼ ହେଉଛି ରାତି 10ଟା ପରେ, କେତେ ମଦୁଆଙ୍କୁ ଚଢ଼ଉ ହେଉଛି, କେତେ ସନ୍ଦିଗ୍ଧ ଲୋକଙ୍କୁ ଧରୁଛନ୍ତି ଆମ ଓଡ଼ିଶା ପୋଲିସ। ଇଏ ତ ଧରା ଦେଖା କହିଲେ ତ କହିବ ଇଏ କହିଲା ଆଉ କ'ଣ। ପ୍ରଥମ କଥା, ଓଡ଼ିଶାରେ ପ୍ରଥମ ଥର ନୁହଁ ଯେ ଆତଙ୍କବାଦୀ ଲିଙ୍କ ହେବା। ପାକିସ୍ତାନ ପାଇଁ ଜାସୁସି କରୁଥିବା, ପାକିସ୍ତାନ ପାଇଁ ଯେଉଁ is I କ'ଣ ହଁ ଆଇଏସ୍ଆଇ ପାଇଁ ଯିଏ କାମ କରୁଥିବା ବ୍ୟକ୍ତିମାନଙ୍କର କ'ଣ ଅଭାବ ଅଛି ଭାରତରେ? ଖୁଫିଆ ଜାସୁସି ଆମେ ଦେଖୁଥିଲେ କିଛି ଦିଲ୍ଲୀରେ ନା ହଁ ଲକ୍ଷ୍ନୌରେ ନା ହଁ ଯେ କ୍ୟାମେରା, ସିସିଟିଭି କ୍ୟାମେରା ଲଗେଇ ଦେଇଥିଲେ ଏଠି କେଉଁ କେଉଁ ଜାଗାରେ, ଏୟାରପୋର୍ଟ ପାଖରେ, ସିଏ ଧରା ପଡ଼ିଛନ୍ତି ସେ ଗ୍ରୁପ। ଏବେ ବମ୍ବେରେ ଧରା ପଡ଼ିଛନ୍ତି ଏ ଯେଉଁ କର୍ପୋରେଟର ଜିହାଦ କରୁଥିଲେ, ଟାଇ ଫାଇ ମାରିକି କର୍ପୋରେଟର ଯିଏ ପାଠ ପଢ଼ିବାକୁ ଯାଉଛନ୍ତି ତାଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ। ଦିଲ୍ଲୀ ପୋଲିସର କିଛି ମହିଳା ଷ୍ଟୁଡେଣ୍ଟ ବେଶ ଧରିକି ପାଠ ପଢ଼ିକି ସେମାନଙ୍କୁ ଧରିଛନ୍ତି। ଏବେ ଏମାନେ ଭାରତବର୍ଷରେ କୋଉ ଭଳି ଚିନ୍ତାଧାରା? ଯେତେବେଳେ କଂଗ୍ରେସର ସର୍ବୋଚ୍ଚ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ ନମାଜ ଚାଲିଥିଲା ବେଳେ ଯଦି କୌଣସି ଜେହରିଲା ସାପ ଆସେ, ବିଷଧର ସାପ, ତାକୁ ନମାଜ ଛାଡ଼ିକି ବାଡ଼େଇକି ମାରିଦେବା ଦରକାର। ସେମିତି ବିଜେପି ଆଉ ଆରଏସ୍ଏସ୍କୁ ନମାଜ ଛାଡ଼ିକି ତାକୁ ମାର। ଖୋଲମ ଖୋଲା ସମ୍ବିଧାନକୁ ହତ୍ୟା କରୁଛନ୍ତି। ସମ୍ବିଧାନକୁ ଧରିକି ବୁଲୁଥିବା ଦିନ ରାତି ନାଲି ବହିଟାକୁ, ସମ୍ବିଧାନକୁ ନିଜେ ହତ୍ୟା କରୁଛନ୍ତି। ଏଠି ସମ୍ପ୍ରଦାୟକୁ ଧର୍ମ ଧର୍ମ ଭିତରେ, ହିନ୍ଦୁ ମୁସଲମାନ ଭିତରେ ଲଢ଼ିବାକୁ ଚାହୁଁଛନ୍ତି। ଯିଏ ବିଜେପି ହେଲା ହତ୍ୟା କରିଦେବ। କାହିଁ ବିଜେପି ବାଲା ସେଠି ଏବେ କହିବେ ଯେ ଇଏ ଯେଉଁ ସେଇ ଅପର ତା ବିପରୀତ କହିବେ, ଯିଏ ଅମକେଇ ପାର୍ଟିର ଲୋକକୁ ଦେଖିବ ହତ୍ୟା କରିଦେବ। ଭାରତ ବର୍ଷର କ'ଣ ଭାରତର ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛ? ଆଉ ତାହେଲେ କୋଉ ସମ୍ବିଧାନ କଥା ତମେ କହୁଛ? କୋଉ ସମ୍ବିଧାନ ମୁହଁ ନେଇକି ଚାଲୁଛ ତମେ? ଏଠି କଥା ପଡ଼ିଛି, ଦଳେ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ, ଭାରତକୁ ବି ବିକି ଦେବାକୁ ପ୍ରସ୍ତୁତ, ନିଜ ମାତୃଭୂମିକୁ ବିକି ଦେବାକୁ ପ୍ରସ୍ତୁତ। ସେମାନେ କେବଳ ବୁଝନ୍ତି ସାରା ବିଶ୍ୱରେ ଯେତେ ଲଫଡ଼ା ହେଉଛି କାହା ପାଇଁ ହେଉଛି ଆପଣ ଜାଣୁନାହାନ୍ତି? ଇହୁଦୀଙ୍କ ସହିତ କାହାର ଦୁଶ୍ମନ, ଖ୍ରୀଷ୍ଟିଆନଙ୍କ ସହିତ କାହାର ଦୁଶ୍ମନ, ବୁଦ୍ଧିଜୀବଙ୍କ ସାଙ୍ଗରେ ଦୁଶ୍ମନ କାହାର, ହିନ୍ଦୁମାନଙ୍କର ଦୁଶ୍ମନ କିଏ ଭାବୁଛି, କୋଉ ସମ୍ପ୍ରଦାୟ ଲୋକ ଭାବୁଛନ୍ତି? ଚାଇନା ଭଳି ଦେଶ ହେବା ଦରକାର, ଯେମିତି ସାବାଡ଼ କରିକି ରଖିଛି ଉଇଘର ମୁସଲମାନଙ୍କୁ। ତମେ ତ ଚାଇନା ବିରୋଧରେ ପଦେ କହୁନ। ଦାଢ଼ି ଛାଡ଼ି ପାରିବନି, ନମାଜ ପଢ଼ି ପାରିବନି, ଆଜାନ ବାଜି ପାରିବନି। ଶହ ଶହ ଲକ୍ଷ ଲକ୍ଷ ମୁସଲମାନଙ୍କୁ ହତ୍ୟା କଲା ଚାଇନା, ତା ବିରୋଧରେ ପଦେ କହୁନା। ସାହସ ନାହିଁ ଚାଇନା ବିରୋଧରେ କହିବା ପାଇଁ। ମାତ୍ର ଭାରତ ବିରୋଧରେ ଷଡ଼ଯନ୍ତ୍ର କରି, ଆମର ତ ଅପରେସନ ଧୁରନ୍ଧର ଚାଲିଛି। ପାକିସ୍ତାନ ଏବେ ହାଫିଜ ସଇଦର ଗୋଟେ ଲୋକ ଗୋଟାକୁ ଟପକେଇ ତା ହାଫିଜ ସଇଦର ବଡ଼ ଭାଇକି ମରା ହେଇଛି, ଅନନୋନ୍ ଗନମ୍ୟାନ୍ ମାରିଛି। ତମେ ଏଠି ଭାରତ ବର୍ଷରେ ବସିକି ଷଡ଼ଯନ୍ତ୍ର କରୁଛ। ତେଣୁ ଓଡ଼ିଶା ପୋଲିସ କେବେ ସତର୍କ ହେବ, କେବେ ଏ ପାଇଁ ଗୋଟେ ସମ୍ବେଦନଶୀଳ ହେବ ଯେ ଭାରତରେ ଆତଙ୍କବାଦୀ ଗତିବିଧି ଓଡ଼ିଶାରେ ଆଉ ଭୁବନେଶ୍ୱରରେ କିଏ କିଏ ଚଲାଉଛନ୍ତି? କାରଣ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଗୋଟେ ପରିବାର ଦେଖିବେ, ଯିଏ ଏଠି ରାଜନୀତିରେ ବୁଲୁଥିଲା, କେତେଟା ନେତାଙ୍କ ସହିତ ଫଟୋ ଉଠଉକି ବୁଲୁଥିଲା ଚାରିଆଡ଼େ, ସେଇ ଲୋକ ଫାଟିଗଲା ତ ବମ୍ ଭିଡ଼ୁ ଭିଡ଼ୁ ତା ପରିବାର ଫାଟିଗଲା, ତା ପରିବାର ଲୋକ ମରିଗଲେ ସେଇ ଲୋକଟି। ତେଣୁ ଓଡ଼ିଶା ପୋଲିସ ସତର୍କ ହେବା ଦରକାର। ଯେତେବେଳେ ଦିଲ୍ଲୀ ପୋଲିସ ଏଠି ଆସିକି ଉଠେଇକି ନେଇଯାଉଛି ଓଡ଼ିଶାରୁ, ଆମ ଏପଟର ଗଙ୍ଗନଗରରୁ ଉଠେଇ ନେଇଯାଉଛି କ୍ୟାପିଟାଲ ଥାନା ଅଣ୍ଡରରୁ, ତ ଓଡ଼ିଶା ପୋଲିସ ଯାଇକି ବାହାରୁ ଯେଉଁ ଆତଙ୍କବାଦୀକୁ ଉଠେଇ ଆଣିପାରିବ କି ନା? ସେ ତାକତ ନାହିଁ କି ଅଛି ମୁଁ ଜାଣିନି। ଇଏ କେବଳ କଥା କହୁଛନ୍ତି ମୋହନ ମାଝୀ ସରକାର। ଏ ମୋହନ ମାଝୀ ସରକାର ଏ ପାଇଁ କେବେ ସମ୍ବେଦନଶୀଳ ନୁହଁ। ଇଏ କେବଳ ଇଏ ଯେଉଁ ଗାଁ ରାଜନୀତି, ଯେମିତି ନବୀନ ବାବୁ ଆଉ ମୋହନ ବାବୁ ଇଏ ଗାଁ ରାଜନୀତିରେ, ଗାଁରେ ଯେମିତି ଝଗଡ଼ା ଲାଗନ୍ତି ରାଜନୀତି ପାଇଁ, ତୁ ବିଜେଡି ମୁଁ ବିଜେପି କଂଗ୍ରେସ, ସେଇ ଝଗଡ଼ା ଏଠି କରୁଛନ୍ତି। ରାଜ୍ୟ ସୁରକ୍ଷା କଥା ଏମାନଙ୍କର ଚୁଲିକି ଯାଉ। ସିଏ ସେ ତାଙ୍କୁ କହିଲେ ଏ ବାଧିବ, କହିଲେ ବାଧିବ, କହିଲେ ବା ସେ ଦୁନିଆ କଥା କହିବେ, କହିଲେ ଦୁନିଆ। କାହିଁକିନା ହିନ୍ଦୁଙ୍କ କଥା କହିଲେ, ରାମଙ୍କ କଥା କହିବେ, କହିବ ଅନ୍ଧଭକ୍ତ। ଆଉ ତମେ ଯିଏ ସବୁ ରାମଙ୍କୁ ବିରୋଧ କରୁଛ, ଚଟା ଚଟା ସବୁ ଚାଟୁଛ, ସେଥିପାଇଁ ତମେ ସବୁ ଅନ୍ଧଭକ୍ତ କହୁଛ ତମକୁ। କାହିଁକିନା ତମେ ତ ଚାମଚାଗିରି କରିବାର ତମର ଅଭ୍ୟାସ ହେଇଯାଇଛି ନା। ପରିବାରବାଦ ରାଜନୀତି ଆଖିକି ଦେଖା ହଉନାହିଁ, ଆତଙ୍କବାଦୀକୁ ବଢ଼ାବା ଦେଇଛ ତମେ ମାନେ। ତେଣୁ ବର୍ତ୍ତମାନ ସରକାର ଯୋଉ ଯୋଉ ଜାଗାରେ ସମ୍ବେଦନଶୀଳ ଜାଗା ଓଡ଼ିଶାରେ ଅଛି, ଯୋଉଠି ଆତଙ୍କବାଦୀ ଗତିବିଧି ହେଉଛି, ତା ଉପରେ କଡ଼ା ଯାଞ୍ଚ କରନ୍ତୁ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ଆମ ଏଠି ତ ଏନ୍ଆଇଏର ନୂଆ ଖୋଲିଛି ଅଫିସ, କମସେ କମ୍ ଏନ୍ଆଇଏ ଅଫିସର ତାଙ୍କର ଯେଉଁ ମାନେ ଷ୍ଟାଫ୍ ମାନେ ଅଛନ୍ତି, ବଡ଼ ବଡ଼ ପଦାଧିକାରୀ ଅଛନ୍ତି, ଓଡ଼ିଶା ଉପରେ ସତର୍କ ଦୃଷ୍ଟି ଦିଅନ୍ତୁ। କାହିଁକିନା ସାରା ଭାରତର ସବୁ ଆତଙ୍କବାଦୀଙ୍କ ପାଖର ସବୁଠୁ ମାନେ ସୁରକ୍ଷିତ ସ୍ଥାନ ଓଡ଼ିଶା ପାଲଟିଛି। ଏଠି ଲୁଚିବା ପାଇଁ, ଏଠି ରହିବା ପାଇଁ ତାଙ୍କୁ ସୁବିଧା ହେଉଛି। ତେଣୁ ଏ ଜାଗାରେ ଯେହେତୁ ଏତେ ଇନଡିସିପ୍ଲିନ୍ ନାହିଁ, ଏତେ ହୋହାଲା ନାହିଁ, ଏତେ ଝଗଡ଼ା ନାହିଁ, ଆଉ ଏତେ କିଏ ଧରପଗଡ଼ ନାହିଁ, ତେଣୁ ଏଇଠି ହିଁ ସୁବିଧା ହେଉଛି। ସବୁ କ୍ରିମିନାଲ ଯୁଆଡ଼ୁ ଯେ ଯାଇଲେ, ବିହାରୀ ଚୋର ଆସିକି ଦେଖୁନା ଜଣକ ଗାଡ଼ିକି ନେଇକି ପଳଉଥିଲେ। ଏଠି ସବୁ ସୁବିଧା ହେଇଛି। ଏଠି ଓଡ଼ିଶାରେ କ୍ରାଇମ୍ କରିବା ଅତି ସହଜ। ତେଣୁ ଓଡ଼ିଶା ପୋଲିସର, ଓଡ଼ିଶା ସରକାରଙ୍କର ଏ ଯେଉଁ କ'ଣ କହିଲ, ଏ ଯେଉଁ ଶସ୍ତା ଯେଉଁ ଲୋକପ୍ରିୟତା ଆଉ ଶସ୍ତା ଯେଉଁ କହନ୍ତି ସରକାର ଆମେ ଚଳଉଛୁ ପୁରା, ମାନେ ଆମେ ଲୋକଙ୍କ ସରକାର ଚଳଉଛୁ। ତମେ ମୋହନ ମାଝୀ ଲୋକଙ୍କ ସରକାର ଚଳଉଛ?
ଏଇ ଲୋକଙ୍କ ସରକାର ଚଳାଉଛ, ତମ ସମୟରେ ତ ଏଇ ଆତଙ୍କବାଦୀ ଧରା ପଡ଼ୁଛନ୍ତି ଏଠି। ୟାଙ୍କୁ ବ୍ରେକ୍ କରିପାରୁନା? ୟାଙ୍କ ସହିତ କିଏ କିଏ ସବୁ ତା ସହିତ ଜଡ଼ିତ ଅଛନ୍ତି, ତାକୁ ସବୁ ଖୋଜିକି ବାହାର କର। ତା ଘର ବୁଲଡୋଜର ଚଢ଼ାଅ, ସେଗୁଡ଼ାଙ୍କୁ ତୁରନ୍ତ ଜେଲରେ ପୁରାଅ। ତାଙ୍କ ସହିତ ଯିଏ ବି ଫେସବୁକରେ ଚାଟ୍ କରୁଥିଲେ ତାକୁ ଦେଖ, ଚାଟ୍ ଯିଏ କରୁଥିଲା ତାକୁ ମାଡ଼ି ବସ।